ସବୁଠି ଲକଡାଉନ। ଯାଜପୁର ହରିଦାସପୁରରେ ଥିବା ରାମକୋ କମ୍ପାନୀ କନଷ୍ଟ୍ରକ୍ସନ କାମ ଚାଲିଛି କେମିତି? ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥାମାନଙ୍କ ପାଇଁ କଟକଣା ନଥିବା ବେଳେ ରାମକୋ କନଷ୍ଟ୍ରକ୍ସନ କାମକୁ କେମିତି ଦିଆଗଲା ପରମିଶନ? ଜରୁରୀକାଳୀନ ସେବା ଯୋଗାଉଥିବା ତାଲିକାରେ ରାମକୋ କମ୍ପାନୀର କନଷ୍ଟ୍ରକ୍ସନ କାମ ଆସୁଛି କି? ସରକାରଙ୍କର ନିୟମ ଏଠି କ'ଣ ରହିଛି? ଯାଜପୁର ଜିଲ୍ଲାପାଳ କନଷ୍ଟ୍ରକ୍ସନ କାମକୁ ଅନୁମତି ଦେଲେ କେମିତି, ଯେଉଁଠି ଓଡ଼ିଶା ବାହାରରୁ ଶ୍ରମିକ ଆସି ପାଞ୍ଚ ଖଣ୍ଡି ଗାଁ ମଝିରେ ଥିବା ରାମକୋରେ କାମ କରୁଛନ୍ତି, ଯାହାକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ଯେହେତୁ କରୋନା ପାଇଁ ବର୍ତ୍ତମାନ ସାରା ଜିଲ୍ଲା ଛୋଟ ଛୋଟ ଦୋକାନୀ, ସେ ଚା ପାନ ଦୋକାନଠୁ ଆରମ୍ଭ କରି ଠେଲା ପଲାଠୁ ମଧ୍ୟ ସମସ୍ତେ ବନ୍ଦ ଥିଲାବେଳେ ଏଭଳି ଏକ କାରଖାନାକୁ ଅନୁମତି ଦେବା ଏହା ଏକ ନିନ୍ଦନୀୟ ଘଟଣା। ରାକ୍ଷସରୁ ମୁକ୍ତି ରଖିବା ପାଇଁ ସାରା ଜିଲ୍ଲା ବର୍ତ୍ତମାନ ଦୁଇଟି ସହର, ଯାଜପୁର ଟାଉନ, ଯାଜପୁର ରୋଡ଼କୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଚଣ୍ଡିଖୋଲକୁ ସଟ୍ଡାଉନ୍ କରିଦେଲେ, ମାନେ କ'ଣ ସଟ୍ଡାଉନ୍ ଘୋଷଣା କରିଦେଲେ ପୋଲିସ ବାଲା, ସରିଲାଣି, ବନ୍ଦ ବାନ୍ଦ କରିଦେଲେ ବଜାର। ମୁଁ ନିଜେ ସେଠି ଉପସ୍ଥିତ ଥିଲି। କିନ୍ତୁ ରାମକୋ ଭଳି ଏକ ପ୍ରଦୂଷଣକାରୀ କାରଖାନାକୁ ବର୍ତ୍ତମାନ ସେଠୁ କେରଳରୁ କିଛି ଲୋକ ମଧ୍ୟ ଗତକାଲି ଆସିଥିବାର ମୋ ପାଖରେ ଖବର ଯେତିକି ଅଛି। କିନ୍ତୁ ତାକୁ କେମିତି କାମ କରିବା ପାଇଁ, କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ତାକୁ କେମିତି ଅନୁମତି ଦେଇଛନ୍ତି ଏବଂ ତାକୁ କାହିଁକି ଅବିଳମ୍ବେ ସଟ୍ଡାଉନ୍ ଘୋଷଣା କରାଯାଉନି, ବର୍ତ୍ତମାନ ସେ ଏକ ଧର୍ମଶାଳା ବାସୀଙ୍କ ପାଇଁ ଏକ ଚିନ୍ତାର କାରଣ। ଆଉ ସେଥିପାଇଁ ଯଦି ରାମକୋ ପାଇଁ ଯଦି କାହାର କିଛି କ୍ଷତି ହୁଏ କି ସାଧାରଣ ଜନତାଙ୍କର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। କିଛି ମୁଷ୍ଟିମେୟ ଲୋକଙ୍କୁ ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ରହି ଏସବୁ ଯେଉଁ କାମ କରୁଛନ୍ତି, ତାଙ୍କୁ ଜିଲ୍ଲାବାସୀ ମଧ୍ୟ ଦେଖୁଛନ୍ତି, ଅଞ୍ଚଳବାସୀ ମଧ୍ୟ ଦେଖୁଛନ୍ତି। ଆଉ ଯଦି ଜିଲ୍ଲା ପ୍ରଶାସନ ସେଇ ଯେଉଁ ମୁଷ୍ଟିମେୟ, ସେ ରାମକୋ କଥା କୁହନ୍ତୁ, ସେ ଖଣି ଖାଦାନ କଥା କୁହନ୍ତୁ କି ସେ କ୍ରସର କଥା କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏମାନଙ୍କୁ ଯଦି ଅବିଳମ୍ବେ ସଟ୍ଡାଉନ୍ ଘୋଷଣା ନ କରନ୍ତି, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଏଥିପାଇଁ ଯାହା ହେବ, ଏଥିପାଇଁ ଯଦି କିଛି କ୍ଷତି କାହାର କିଛି ସାଧାରଣ ଜନତାଙ୍କର କ୍ଷତି ଘଟେ, ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।